ଟାଇଟାନିକ ବିଷୟରେ ବହୁତ ପଢ଼ିଥିବେ ଏବଂ ଶୁଣିଥିବେ ନିଶ୍ଚୟ। ଆମେ ଫିଲ୍ମ ବିଷୟରେ କହୁନାହୁଁ, ପ୍ରକୃତ ଟାଇଟାନିକ ଜାହାଜ ବିଷୟରେ କହୁଛୁ, ଯାହା ଉପରେ ଫିଲ୍ମ ତିଆରି କରାଯାଇଥିଲା। ବିଶ୍ୱର ସବୁଠାରୁ ବଡ଼ ଜାହାଜ ଭାବେ ପରିଚିତ ଟାଇଟାନିକ ବୁଡ଼ିବାର ପ୍ରାୟ 108 ବର୍ଷ ବିତିଗଲାଣି। ପ୍ରାୟତଃ ସମସ୍ତେ ଜାଣନ୍ତି ଯେ ସମୁଦ୍ରରେ ଏହାର ଅଂଶାବଶେଷ କେଉଁଠାରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମୁଦ୍ରରୁ ତାର ଭଗ୍ନ ଖଣ୍ଡକୁ ବାହାର କରାଯାଉନାହିଁ। କିନ୍ତୁ କାହିଁକି ବାହାର କରାଯାଉନି ତାହା ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି ନା? ତାହେଲେ ଆସନ୍ତୁ ଆଜି ଆମେ ଆପଣଙ୍କୁ ଏ ବିଷୟରେ ବିସ୍ତୃତ ଭାବେ ଜଣାଇବୁ, ଯାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 108 ବର୍ଷ ପୂର୍ବେ 1912 ମସିହା ଏପ୍ରିଲ 10 ତାରିଖ ଦୁନିଆର ସବୁଠାରୁ ବଡ଼ ଜାହାଜ ଟାଇଟାନିକ ନିଜର ଯାତ୍ରା ଆରମ୍ଭ କରିଥିଲା ବ୍ରିଟେନରୁ ନ୍ୟୁୟର୍କ। କିନ୍ତୁ 14 ଏପ୍ରିଲରେ ଉତ୍ତର ଆଟଲାଣ୍ଟିକ ମହାସାଗରରେ ଏକ ହିମଖଣ୍ଡ ସହିତ ଧକ୍କା ଖାଇବା ପରେ ଦୁଇ ଖଣ୍ଡ ହୋଇଯାଇଥିଲା ଏହି ଜାହାଜ ଏବଂ ପ୍ରାୟ 4 କିଲୋମିଟର ଗଭୀରରେ ବୁଡ଼ି ଯାଇଥିଲା। ଏଥିରେ ପ୍ରାୟ 1500 ଲୋକ ପ୍ରାଣ ହରାଇଥିଲେ। ସେତେବେଳେ ଏହା ସବୁଠାରୁ ବଡ଼ ସାମୁଦ୍ରିକ ଦୁର୍ଘଟଣା ହୋଇଥିଲା ବୋଲି କୁହାଯାଏ। ପାଖାପାଖି 70 ବର୍ଷ ପର୍ଯ୍ୟନ୍ତ ଏହି ଜାହାଜ ସେମିତି ସମୁଦ୍ର ଭିତରେ ପଡ଼ି ରହିଥିଲା। ତେବେ 1985 ମସିହାରେ ପ୍ରଥମ ଥର ପାଇଁ ଏହି ଜାହାଜର ଅଂଶବିଶେଷକୁ ଗବେଷକ ରବର୍ଟ ବଲାର୍ଡ ଏବଂ ତାଙ୍କ ଟିମ୍ ଖୋଜି ବାହାର କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜାହାଜ ଯେଉଁଠାରେ ବୁଡ଼ିଥିଲା ସେଠାରେ ଖରାବେଳେ ମଧ୍ୟ ଅନ୍ଧକାର ରହିଥାଏ ଏବଂ ସେହି ସ୍ଥାନରେ ସମୁଦ୍ର ଗଭୀରର ତାପମାତ୍ରା ମାତ୍ର 1 ଡିଗ୍ରୀ ସେଲସିୟସ ରହିଥାଏ। ସେଥିପାଇଁ ଏହି ସ୍ଥାନକୁ ଯିବାକୁ ସମସ୍ତେ ଡରୁଥିବା ବେଳେ ସେଠାକୁ ଯାଇ ଏହି ବଡ଼ ଓଜନିଆ ଜାହାଜକୁ ବାହାରକୁ ଆଣିବା କେବଳ ମୁସ୍କିଲ ନୁହେଁ, ବରଂ ଅସମ୍ଭବ ଅଟେ। ତା ସହିତ ସମୁଦ୍ର ଭିତରେ ଟାଇଟାନିକର ଅଂଶାବଶେଷ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ, କାହିଁକି ନା ଏହା ଅତି ଦ୍ରୁତ ଗତିରେ ଏବେ ମିଳେଇବାରେ ଲାଗିଛି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଆସନ୍ତା 20ରୁ 30 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ ମିଳେଇଯିବ ଏବଂ ସମୁଦ୍ରରେ ମିଶିଯିବ। ସମୁଦ୍ରରେ ଥିବା ବ୍ୟାକ୍ଟେରିଆ ଲୁହାରେ ନିର୍ମିତ ଏହି ଜାହାଜକୁ ଦ୍ରୁତ ଗତିରେ ନଷ୍ଟ କରୁଛନ୍ତି। ବିବିସିର ଏକ ରିପୋର୍ଟ ମୁତାବକ ଜଙ୍କ ଉତ୍ପନ୍ନ କରୁଥିବା ଏହି ବ୍ୟାକ୍ଟେରିଆ ପ୍ରତିଦିନ ଜାହାଜରୁ 180 କିଲୋ ଲୁହା ଖାଇଯାଉଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି ଯେ ଟାଇଟାନିକର ଆୟୁଷ ଆଉ ଖୁବ୍ କମ୍ ଦିନ ରହିଛି। Bureau report, K News Odisha.